ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 42ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ତସ୍ମାଦଜ୍ଞାନ ସମ୍ଭୂତಂ ହୃତ୍ସ୍ଥଂ ଜ୍ଞାନାସିନାତ୍ମନଃ ଛିତ୍ତ୍ୱୈନଂ ସଂଶୟ ଯୋଗ ମାତିଷ୍ଠୋତ୍ତିଷ୍ଠ ଭାରତ। ଅର୍ଥାତ୍ ଭଗବାନ କହୁଛନ୍ତି, ତେଣୁ ହେ ଭରତବଂଶୀୟ ଅର୍ଜୁନ, ତୁମେ ବିବେକ ଜ୍ଞାନ ରୂପକ ତରବାରୀ ଦ୍ୱାରା ହୃଦୟରେ ରହିଥିବା ନିଜର ଅଜ୍ଞାନଜନିତ ସଂଶୟ ଛେଦନ କରି ସମତ୍ୱ ରୂପକ କର୍ମଯୋଗରେ ସ୍ଥିତ ହୁଅ ଏବଂ ଯୁଦ୍ଧ ପାଇଁ ଠିଆ ହୋଇଯାଅ। ପ୍ରଶ୍ନ: ଏଠାରେ ତସ୍ମାତ୍ ପଦର ଭାବ କ'ଣ? ଉତ୍ତର: ହେତୁବାଚକ ତସ୍ମାତ୍ ପଦ ପ୍ରୟୋଗ କରି ଭଗବାନ ଅର୍ଜୁନଙ୍କୁ କର୍ମଯୋଗରେ ଅବସ୍ଥିତ ହେବାକୁ ଉତ୍ସାହିତ କରିଛନ୍ତି। ଅଭିପ୍ରାୟ ଏହି ଯେ ପୂର୍ବ ଶ୍ଲୋକରେ ବର୍ଣ୍ଣିତ କର୍ମଯୋଗରେ ଅବସ୍ଥିତ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ତେଣୁ ଅର୍ଜୁନ ମଧ୍ୟ ସେପରି ହୋଇଯିବା ଉଚିତ। ପ୍ରଶ୍ନ: ଭାରତ ସମ୍ବୋଧନର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଭାରତ ସମ୍ବୋଧନ ଦ୍ୱାରା ଭଗବାନ ରାଜର୍ଷି ଭରତଙ୍କ ଚରିତ୍ର ସ୍ମରଣ କରାଇ ଦେଇ ଦେଖାଇଛନ୍ତି, ରାଜର୍ଷି ଭରତ ଅତ୍ୟନ୍ତ କର୍ମଠ, ସାଧନାପରାୟଣ ଓ ଉତ୍ସାହୀ ପୁରୁଷ ଥିଲେ। ତୁମେ ମଧ୍ୟ ତାଙ୍କ କୂଳରେ ଉତ୍ପନ୍ନ ହୋଇଛ। ଏଣୁ ତୁମେ ମଧ୍ୟ ତାହାଙ୍କ ପରି ବୀରତା, ଧୀରତା ଏବଂ ଗମ୍ଭୀରତା ପୂର୍ବକ ନିଜର କର୍ତ୍ତବ୍ୟ ପାଳନ କରିବାକୁ ତତ୍ପର ହେବା ଉଚିତ। ପ୍ରଶ୍ନ: ଏନಂ ପଦ ସହିତ ସଂଶୟಂ ପଦ ଏଠାରେ କେଉଁ ସଂଶୟର ବାଚକ ଏବଂ ତାହା ସହିତ ଅଜ୍ଞାନ ସମ୍ଭୂତମ୍ ଏବଂ ହୃତ୍ସ୍ଥମ୍ ଏହି ଦୁଇ ବିଶେଷଣ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର: 41 ଶ୍ଲୋକରେ ଜ୍ଞାନସଚ୍ଛିନ୍ନ ସଂଶୟଂ ପଦରେ ଯେଉଁ ସଂଶୟର ଉଲ୍ଲେଖ ହୋଇଛି ତଥା ଯାହାର ସ୍ୱରୂପ ସେହି ଶ୍ଲୋକର ବ୍ୟାଖ୍ୟାରେ ବିସ୍ତାରିତ ଭାବରେ କରାଯାଇଛି, ଏଠାରେ ଏନಂ ପଦ ସହିତ ସଂଶୟಂ ପଦ ହେଉଛି ତାହାର ବାଚକ। ତାହା ସହିତ ଅଜ୍ଞାନ ସମ୍ଭୂତମ୍ ବିଶେଷଣ ଦେଇ ଭଗବାନ ଦେଖାଇଛନ୍ତି ଯେ ଅବିବେକ ହିଁ ଏହି ସଂଶୟର କାରଣ। ତେଣୁ ବିବେକ ଦ୍ୱାରା ଅବିବେକର ନାଶ ହୋଇଯିବା ମାତ୍ରେ ସଂଶୟ ମଧ୍ୟ ନାଶ ହୋଇଯିବ। ହୃତ୍ସ୍ଥମ୍ ବିଶେଷଣ ସହିତ ହୃତ୍ସ୍ଥମ୍ ବିଶେଷଣ ଦେଇ ଦେଖାଇଛନ୍ତି ଯେ ଏହାର ସ୍ଥାନ ହେଉଛି ହୃଦୟ ବା ଅନ୍ତଃକରଣ। ଏଣୁ ଯାହାଙ୍କର ଅନ୍ତଃକରଣ ନିଜ ବଶରେ ଅଛି, ତାଙ୍କ ପକ୍ଷରେ ଏହା ନାଶ କରିବା ସହଜ। ପ୍ରଶ୍ନ: ଅର୍ଜୁନଙ୍କୁ ଏହି ସଂଶୟ ଛେଦନ କର ବୋଲି କହିବାର ଅଭିପ୍ରାୟ କ'ଣ? ଅର୍ଜୁନଙ୍କ ଅନ୍ତଃକରଣରେ କ'ଣ ଏପରି ସଂଶୟ ଥିଲା? ଉତ୍ତର: ପ୍ରଥମେ ଯୁଦ୍ଧକୁ ଉଚିତ ବୋଲି ବୁଝି ଅର୍ଜୁନ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ ରଣଭୂମିକୁ ଆସିଥିଲେ ଏବଂ ସେ ଭଗବାନଙ୍କୁ ଦୁଇ ସେନାଙ୍କ ମଧ୍ୟରେ ରଥ ସ୍ଥାପନ କରିବାକୁ କହିଥିଲେ। ପୁଣି ଯେତେବେଳେ ସେ ଦୁଇ ସେନାଙ୍କ ମଧ୍ୟରେ ଥିବା ନିଜର ବନ୍ଧୁବାନ୍ଧବମାନଙ୍କୁ ମରିବା ପାଇଁ ପ୍ରସ୍ତୁତ ହୋଇଥିବାର ଦେଖିଲେ, ସେତେବେଳେ ସେ ମୋହ ହେତୁ ଚିନ୍ତାମଗ୍ନ ହୋଇଗଲେ ଏବଂ ଯୁଦ୍ଧକୁ ପାପକର୍ମ ବୋଲି ଭାବିବାକୁ ଲାଗିଲେ। ତାପରେ ଭଗବାନଙ୍କ ଦ୍ୱାରା ଯୁଦ୍ଧ କରିବାକୁ କୁହାଗଲେ ମଧ୍ୟ ସେ ନିଜର କର୍ତ୍ତବ୍ୟ ନିଶ୍ଚୟ କରିପାରିଲେ ନାହିଁ ଏବଂ କିଂକର୍ତ୍ତବ୍ୟମୂଢ଼ ହୋଇ କହିବାକୁ ଲାଗିଲେ, ମୁଁ ଗୁରୁଜନଙ୍କ ସହ କିପରି ଯୁଦ୍ଧ କରିବି? ମୋ ପକ୍ଷରେ କ'ଣ କରିବା ଶ୍ରେଷ୍ଠ ଏବଂ ଏହି ଯୁଦ୍ଧରେ କାହାର ବିଜୟ ହେବ ତାହା କିଛି ନିଶ୍ଚିତତା ନାହିଁ। ତେଣୁ ମୋ ପାଇଁ ଯାହା କଲ୍ୟାଣକର ହେବ ତାହା ଆପଣ କହିଦିଅନ୍ତୁ। ମୋର ଚିତ୍ତ ମୋହିତ ହୋଇଯାଉଛି। ଏହାଦ୍ୱାରା ସ୍ପଷ୍ଟ ହୋଇଯାଉଛି ଯେ ଅର୍ଜୁନଙ୍କର ଅନ୍ତଃକରଣରେ ସଂଶୟ ବିଦ୍ୟମାନ ଥିଲା। ତାଙ୍କର ବିବେକ ଶକ୍ତି ମୋହ ହେତୁ ଟିକିଏ ଦବି ଯାଇଥିଲା। ତେଣୁ ସେ ନିଜର କର୍ତ୍ତବ୍ୟ ନିଶ୍ଚୟ କରିପାରିନଥିଲେ। ଏହାଛଡ଼ା ଷଷ୍ଠ ଅଧ୍ୟାୟରେ ଅର୍ଜୁନ କହିଥିଲେ, ମୋର ସଂଶୟ ଛେଦନ କରିବାକୁ ଆପଣ ହିଁ ସମର୍ଥ। ଏବଂ ଗୀତାର ଉପଦେଶ ଶୁଣି ସାରିଲା ପରେ ଅର୍ଜୁନ କହିଥିଲେ, ମୁଁ ସନ୍ଦେହ ରହିତ ହୋଇଗଲି। ଏବଂ ଭଗବାନ ମଧ୍ୟ ସ୍ଥାନେ ସ୍ଥାନେ ଅର୍ଜୁନଙ୍କୁ କହିଥିଲେ, ମୁଁ ତୁମକୁ ଯାହା କିଛି କହୁଛି ସେଥିରେ କୌଣସି ସଂଶୟ ନାହିଁ, ତୁମେ ଶଙ୍କା କର ନାହିଁ। ଏହାଦ୍ୱାରା ମଧ୍ୟ ସିଦ୍ଧ ହୁଏ ଯେ ଅର୍ଜୁନଙ୍କ ଅନ୍ତଃକରଣରେ ସଂଶୟ ଥିଲା ଏବଂ ତେଣୁ ସେ ନିଜର ସ୍ୱଧର୍ମ ରୂପକ ଯୁଦ୍ଧ ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ତେଣୁ ଭଗବାନ ଏଠାରେ ତାଙ୍କୁ ତାଙ୍କ ହୃଦୟରେ ଥିବା ସଂଶୟ ଛେଦନ କରିବାକୁ କହି ଜଣାଇ ଦେଇଛନ୍ତି, ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଛି ସେଥିରେ କୌଣସି ଶଙ୍କା ନ କରି ତାହା ପାଳନ କରିବାକୁ ତୁମେ ପ୍ରସ୍ତୁତ ହୋଇଯିବା ଉଚିତ। ପ୍ରଶ୍ନ: ଏଠାରେ ଅର୍ଜୁନଙ୍କୁ ନିଜର ଆତ୍ମାର ସଂଶୟ ଛେଦନ କରିବାକୁ କହିବାର ଅଭିପ୍ରାୟ କ'ଣ?
ଉତ୍ତର, ଏହାଦ୍ୱାରା ଭଗବାନ ଜଣାଇ ଦେଇଛନ୍ତି, ତୁମେ ମୋର ଭକ୍ତ ଏବଂ ସଖା। ଏଣୁ ଅନ୍ୟମାନଙ୍କର ଅନ୍ତଃକରଣରେ ମଧ୍ୟ ଯଦି କିଛି ଶଙ୍କା ଥାଏ, ତେବେ ସେମାନଙ୍କୁ ବୁଝାଇ ତାହା ଛେଦନ କର। ତୁମେ ଯଦି ସେପରି କରି ନ ପାରୁଛ, ଅତି କମରେ ନିଜର ସଂଶୟ ଛେଦନ କରିଦେବା ତ ଉଚିତ। ପ୍ରଶ୍ନ, ଯୋଗରେ ଅବସ୍ଥିତ ହୋଇଯାଅ ଏବଂ ଯୁଦ୍ଧ ପାଇଁ ଠିଆ ହୋଇଯାଅ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଅଧ୍ୟାୟର ଉପସଂହାର କରି କହିଛନ୍ତି, ମୁଁ ତୁମକୁ ଯାହା କିଛି କହୁଛି ତାହା ତୁମର ମଙ୍ଗଳ ପାଇଁ କହୁଛି। ଏଣୁ ଏଥିରେ ଶଙ୍କାରହିତ ହୋଇ ତୁମେ ମୋର କହିବା ଅନୁସାରେ କର୍ମଯୋଗରେ ଅବସ୍ଥିତ ହୋଇଯାଅ ଓ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ଏପରି କଲେ ତୁମର ସବୁପ୍ରକାର ମଙ୍ଗଳ ହେବ। ଜୟ ଜଗନ୍ନାଥ।